ଅନଲାଇନରୁ ୨ ଗୁଣା ପାଇଲେ, ୪ ଗୁଣା ହରାଇଲେ। ଆଇପିଏଲ୍ରେ ବେଟିଂ କରୁଛନ୍ତି କି? କୋଟିପତି ଆଶାରେ ଖାଲି ହୋଇଗଲା ଆକାଉଣ୍ଟ। ବର୍ତ୍ତମାନ ଆଇପିଏଲ୍ ସହିତ ଆପଣ ବିଭିନ୍ନ ପ୍ରକାର ଆଡ୍ ଦେଖୁଥିବେ। ଅନେକ ବେଟିଂ ଏବଂ ଗେମିଂ ପ୍ଲାଟଫର୍ମ ଲୋକଙ୍କୁ ପ୍ରଲୋଭିତ କରନ୍ତି। ୧ ଟଙ୍କା ଲଗାନ୍ତୁ, ୩ କୋଟି କିମ୍ବା ବିଭିନ୍ନ ପ୍ରକାର ଏକ୍ସପେନ୍ସିଭ୍ ଗିଫ୍ଟ ଜିତନ୍ତୁ। ତେବେ କିଛି ଲୋକ ଏଥିରେ ଟଙ୍କା ଲଗାଇ କୋଟିପତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହାର ନିଶା ଏବେ ଯୁବକଙ୍କୁ ଗ୍ରାସ କରିଛି। ଅନଲାଇନ୍ ବେଟିଂ ଏବଂ ଗେମିଂରେ ଟଙ୍କା ଲଗାଉଥିବା ବ୍ୟକ୍ତିଙ୍କ ପାଇଁ ସତର୍କ ସୂଚନା। ଏକ ବେଟିଂ ଆପ୍ରେ କ୍ରିକେଟ୍ ଟିମ୍ ବନାଇ ଖେଳୁଥିବା ବେଳେ ଲଗାଇ ଦେଇଛନ୍ତି ୪ ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଅନଲାଇନରେ ଏକ ଭର୍ଚୁଆଲ ଟିମ୍ ତିଆରି କରିଥିଲେ ସମ୍ପୃକ୍ତ ଯୁବକ ଏବଂ ପରେ ଅଳ୍ପ କିଛି ଟଙ୍କା ଲଗାଇ ଆରମ୍ଭ କରିଥିଲେ ବେଟିଂ। କିଛି ସମୟ ପରେ ଏକ ୱେବସାଇଟ୍ରେ କେଉଁ ଟିମ୍ ଜିତିବ ଏବଂ କିଏ ହାରିବ ତାହା କହିଦିଆଯିବ ବୋଲି ମେସେଜ୍ ଆସିଥିଲା। ପରେ ଟଙ୍କା ଲଗାଇବା ପାଇଁ ୱେବସାଇଟ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ପ୍ରଥମେ 1200 ଟଙ୍କା ଲଗାଇଥିଲେ ଯୁବକ। ଆଉ ଏଠୁ ହିଁ ଆରମ୍ଭ ହୋଇଥିଲା ଠକାମି। 1200 ଟଙ୍କା ଲଗାଇ 2400 ଟଙ୍କା ପାଇଥିଲେ। ପୁଣି 10,000 ଟଙ୍କା ଲଗାଇଥିଲେ ଏବଂ 20,000 ଟଙ୍କା ପାଇଥିଲେ ଯୁବକ ଜଣକ। ଏଭଳି ଲୋଭ ଦେଖାଇ ଯୁବକଙ୍କଠାରୁ 4 ଲକ୍ଷ ଟଙ୍କା ଠକି ନେଇଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତି 1 କୋଟି ଜିତିଥିବା ଜଣାଇଥିଲେ ଏବଂ ଏହାକୁ ପାଇବାକୁ ହେଲେ 20,000 ଟଙ୍କା ଦେବାକୁ ପଡ଼ିବ ବୋଲି ୱେବସାଇଟ୍ ମାଧ୍ୟମରେ ଜଣାଇଥିଲେ ଠକ। ପରେ ଯୁବକ ଜଣକ ଜାଣିବାକୁ ପାଇଥିଲେ ସେ ଠକାମିର ଶିକାର ହୋଇଛନ୍ତି। ଏନେଇ ସେ ସାଇବର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ସାମାନ୍ୟ ଲୋଭ ପାଇଁ ତାଙ୍କ ଆକାଉଣ୍ଟ ଖାଲି ହୋଇଯାଇଛି। କୋଟିପତି ହେବାର ସ୍ୱପ୍ନ ମାଟିରେ ମିଶିଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।